ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 3615, ଆଉ ମୃତ୍ୟୁ 17। ଆଜିଠାରୁ ଦେଶରେ ଅନ ଲକ ୫ କାର୍ଯ୍ୟ ଆରମ୍ଭ ହେଲା। ଅକ୍ଟୋବର 31 ଯାଏଁ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ବଳବତ୍ତର ରହିବ। ରାଜ୍ୟ ସରକାରମାନେ ସ୍କୁଲ ଖୋଲିବା ନିଷ୍ପତ୍ତି ନେଇପାରିବେ। ଓଡ଼ିଶାର କୋଭିଡ ପରିଚାଳନା ମଡେଲକୁ WHOର ପ୍ରଶଂସା। 7 ଦିନ ମଧ୍ୟରେ 1000 ଶଯ୍ୟାର ହସ୍ପିଟାଲ, ସଂକ୍ରମଣ ପୂର୍ବରୁ ସତର୍କତା। ଅକ୍ଟୋବର 31 ପର୍ଯ୍ୟନ୍ତ ବଢ଼ିଲା ବିମାନ ଉଡ଼ାଣ ପ୍ରତିବନ୍ଧକ, ବିଦେଶକୁ ଯିବନି ବିମାନ। ଅକ୍ଟୋବର 15ରୁ ଖୋଲିବ ସିନେମା ହଲ୍, ସୁଇମିଂ ପୁଲ ଓ ମନୋରଞ୍ଜନ ପାର୍କ। ଚିଡ଼ିଆଖାନା ଖୋଲିବା ନେଇ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ଥଣ୍ଡା, କାଶ, ଜ୍ୱର ଥିଲେ ପ୍ରବେଶ ମନା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଦୈନିକ 1500ରୁ ଅଧିକା ପ୍ରବେଶ ନିଷେଧ। ବିଧାନସଭାରେ ପାରିତ ହେଲା ସଂକ୍ରମଣ ବିଲ୍ 2020। କୋଭିଡ ନିୟମ ଉଲ୍ଲଂଘନ କଲେ 1 ଲକ୍ଷ ଜରିମାନା ଓ 2 ବର୍ଷ ଜେଲ୍। ପୁରୀରେ ବଢୁଛି କରୋନା ପଜିଟିଭ, ରୋଗ ବାଣ୍ଟିବାକୁ ଗଡ଼ିଲା 4ଟି ଟ୍ରେନ୍। ବିଧାନସଭାରେ ନରସିଂହ କଲେ ଅଭିଯୋଗ, କୋଭିଡ ସେଣ୍ଟରରେ ମହିଳାଙ୍କୁ ଅସଦାଚରଣ, ପୋଲିସ ଡିଜିଙ୍କୁ ଅଭିଯୋଗ କରି ବିଫଳ। ବିଧାନସଭାରେ ମନ୍ଦିର ଖୋଲିବାକୁ ଦାବି କଲା କଂଗ୍ରେସ। ହାର୍ଡକୋର ମାଓନେତା ଜେ କାମେଶ ଓରଫ ହରିକୁ ଆନ୍ଧ୍ର ପୋଲିସ ଗିରଫ କରିଛି। ଏପଟେ ବିଜାପୁରରେ ପୋଲିସ ଇନଫର୍ମର ସନ୍ଦେହରେ ଗଳା କାଟି ହତ୍ୟା। ପାୟଲ ଘୋଷ ଯୌନ ଶୋଷଣ ମାମଲାରେ ଅନୁରାଗ କଶ୍ୟପଙ୍କୁ ମୁମ୍ବାଇ ପୋଲିସର ସମନ। ଆଜି ଭାରତରେ ପହଞ୍ଚିଲା ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ପାଇଁ ଅଭେଦ୍ୟ ଉଡ଼ାଣ କିଲା। ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ପାଇଁ VVIP ବିମାନ ବୋଇଂ 777 ଆଜି ଭାରତରେ ପହଞ୍ଚିଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ମାର ବେକକୁ ଛୁରୀରେ କାଟିଲା ପୁଅ, ସୁରକ୍ଷା ତା ବାଟରେ ଛୁ। ହାଥରସ ଆଉ ବଳରାମପୁର ଗଣଦୁଷ୍କର୍ମ ମାମଲା ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟଙ୍କ ଉପରେ ଆଙ୍ଗୁଠି ଉଠାଇଛନ୍ତି ମାୟାବତୀ। ଏପଟେ ଦିଲ୍ଲୀ ଗଣଦୁଷ୍କର୍ମରେ ଝିଅକୁ ହରାଇଥିବା ନିର୍ଭୟା ମାଙ୍କ ଅଭିଯୁକ୍ତକାରୀଙ୍କୁ ଫାଶୀ ଦଣ୍ଡ ଦାବି କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। କହିଲେ, ଉତ୍ତରପ୍ରଦେଶରେ ଚାଲିଛି ଜଙ୍ଗଲ ରାଜ। ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ସହ ଭିଡ଼ିଓ କଲରେ କଥା ହେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, 25 ଲକ୍ଷ ଟଙ୍କାର ସହାୟତା ଘୋଷଣା। ମହାନଦୀ ବନ୍ୟା ଜଳ ପରିଚାଳନା ଓ ସମନ୍ୱୟ ରକ୍ଷା ପାଇଁ ନୀତି ନିର୍ଦ୍ଧାରଣ ସତ୍ତ୍ୱେ ଛତିଶଗଡ଼ର ବେଖାତର। ଝାରସୁଗୁଡ଼ା ଜିଲ୍ଲାର 25,000 ଜଳବନ୍ଦୀ, ଶୂନ୍ୟକାଳରେ ପ୍ରଶ୍ନ କଲେ କିଶୋର ମହାନ୍ତି। ପରଲୋକରେ ଜହ୍ନମାମୁଁ ପତ୍ରିକାର ଚିତ୍ରଶିଳ୍ପୀ ଜହ୍ନମାମୁଁ ଶଙ୍କର। ପ୍ରଚ୍ଛଦପଟଠାରୁ ବେତାଳ କଥାର ସମସ୍ତ ଚିତ୍ର ଆଙ୍କିଥାନ୍ତି ଜହ୍ନମାମୁଁ ଶଙ୍କର। ସେ ଆଜି ଆଉ ନାହାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଦେଶ ତଥା ବିଶ୍ୱର ଏଭଳି ମହାମାରୀ ତାଣ୍ଡବ କାଳରେ ନିଜକୁ କରୋନା ଠାରୁ ଦୂରେଇ ରହିବା, ସତର୍କ ରହିବା, ନିଜକୁ ଓ ପରିବାରକୁ ବଞ୍ଚାଇ ରଖିବା ଶପଥ ନିଅନ୍ତୁ। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଓ ଟ୍ୱିଟରରେ ଲାଇକ୍ କରନ୍ତୁ, ଆମକୁ ଫଲୋ ଅପ୍ କରନ୍ତୁ। ନମସ୍କାର।